ଆଜିର ସମୟରେ ଆଧାର କାର୍ଡ଼ ବହୁତ ମହତ୍ତ୍ୱପୂର୍ଣ୍ଣ ଦସ୍ତାବେଜ ମଧ୍ୟରୁ ଗୋଟିଏ। ଏହା ବିନା ଆପଣଙ୍କର ସବୁ କାମ ଅଧୁରା ରହିଯିବ। ପ୍ରତ୍ୟେକ କ୍ଷେତ୍ରରେ ଆଧାର କାର୍ଡ଼କୁ ପ୍ରଥମେ ଖୋଜାଯାଏ। ଏମିତିରେ ଯଦି ଆପଣଙ୍କ ଆଧାର କାର୍ଡ଼ ହଜିଯାଏ, ତାହେଲେ ଆପଣଙ୍କୁ ଅନେକ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏଥିପାଇଁ ଅନେକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ପୁଣି ଥରେ ନିଜର ଆଧାର କାର୍ଡ଼ ପାଇପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ କରିବାକୁ ହେବ। ତେଣୁ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ପ୍ରଥମେ ଆପଣ ଆଧାରର ଅଫିସିଆଲ ୱେବସାଇଟ୍କୁ ଯିବେ, udai.gov.in। ଏହାପରେ ଆପଣଙ୍କୁ ଆଧାର ସେବା ଟ୍ୟାବ୍କୁ ଯାଇ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଏକ ନୂଆ ପେଜ୍ ଖୋଲିବ, ଯେଉଁଠି ଆପଣ 12 ଅଙ୍କର ଆଧାର ନମ୍ବର କିମ୍ବା 16 number virtual ID number submit କରିବେ। ଏହାପରେ ତଳେ ଦିଆଯାଇଥିବା କ୍ୟାପଚା କୋଡ଼କୁ ପୂରଣ କରି ଉପରେ ଟିକ୍ କରନ୍ତୁ। ଏବେ ଆପଣଙ୍କ ସାମ୍ନାରେ ନୂଆ ମୋବାଇଲ ନମ୍ବର ଭରିବାର ବିକଳ୍ପ ଦେଖାଯିବ। ନମ୍ବରକୁ ଭରିବା ପରେ ଫୋନକୁ ଏକ OTP ଆସିବ। ଏବେ ଏହି OTPକୁ ଆପଣ ସବମିଟ୍ କରନ୍ତୁ। ଏବେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ପଢ଼ି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆଉ ଗୋଟେ ପେଜ୍ରେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ ଭରିବାକୁ ପଡ଼ିବ। ଏହି ପେମେଣ୍ଟକୁ ଆପଣ କୌଣସି ବି ତରିକାରେ କରିପାରିବେ। ବିକଳ୍ପ ଆପଣଙ୍କ ପେଜ୍ ଉପରେ ଦେଖାଯିବ। ପେମେଣ୍ଟ କରିବା ପରେ ଆପଣଙ୍କୁ ଏକ ରିପ୍ରିଣ୍ଟ ଦିଆଯିବ, ଯାହାକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେବ। ଏବେ ପୁଣି ଥରେ ଆଧାର କାର୍ଡ଼ ପ୍ରିଣ୍ଟ କରି ଆପଣଙ୍କ ଠିକଣାରେ ମଧ୍ୟ ପଠାଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।